ମା, ଆଜି ମୋର ରେଜଲ୍ଟ ବାହାରିଲା ଆଉ ମୁଁ ମୋ +2 ବୋର୍ଡ଼ରେ 98% ରଖିଛି। ମା, ମୁଁ ୟା ପରେ ମେଡ଼ିକାଲ ପଢ଼ିବି। ମୋର ଗୋଟେ ଡକ୍ଟର ହେବା ପାଇଁ ବହୁତ ଇଚ୍ଛା। ହଁ ରେ ମା, ମୁଁ ସବୁବେଳେ ତୋ ସହିତ ଅଛି। କିଛି ଦରକାର ନାହିଁ, ବହୁତ ହେଇଗଲା ତୋ ପାଠପଢ଼ା। ମୁଁ ତୋ ପାଇଁ ଗୋଟେ ବହୁତ ଭଲ ପ୍ରସ୍ତାବ ଦେଖିକି ରଖିଛି ଆଉ ବହୁତ ଜଲ୍ଦି ମୁଁ ତୋ ବାହାଘର ତା ସହ କରିବି। ଏ ତମେ କ'ଣ କହୁଛ? ତାର ବୟସ କେତେ? ସିଏ ଏବେ ପାଠ ପଢ଼ିବା ପାଇଁ ଚାହୁଁଛି ଆଉ ତମେ ତାକୁ ଏ ବୟସରେ ବାହା କରିବା ପାଇଁ ଚାହୁଁଛ? ତାର ବାହାଘର ହେଇଗଲେ ସିଏ ବହୁତ ଖୁସିରେ ରହିବ। ମୁଁ ବି ମୋ ବାପା ମାଙ୍କ କଥା ମାନିକି କମ୍ ବୟସରୁ ବାହା ହେଇଗଲି ଆଉ ଆଜି ଗୋଟେ ଗୋଟେ ଟଙ୍କା ପାଇଁ ହାତ ପାତିବା ପାଇଁ ପଡୁଛି। ନାଇଁ, ମୁଁ ମୋ ଝିଅର ସ୍ୱପ୍ନ ନିଶ୍ଚୟ ପୂରଣ କରିବି। ମୁଁ କହିଦେଲି ନା ସିଏ ଆଗକୁ ବଢ଼ିପାରିବନି ବୋଲି। ଯଦି ତମେ ଜିଦି କର, ତାହେଲେ ତମେ ଏ ଘରେ ମୋ ସହ କେବେ ବି ରହିପାରିବନି। ଯଦି ମୋ ଝିଅର ସ୍ୱପ୍ନ ପୂରଣ କରିବା ପାଇଁ ତମକୁ ବି ଛାଡ଼ିବା ପାଇଁ ପଡ଼େ, ତାହେଲେ ମୁଁ ନିଶ୍ଚୟ କରିବି। ଚାଲ ପିଙ୍କି। ମା, ମୁଁ ଫାଇନାଲି ଡକ୍ଟର ହେଇଗଲି। ମା, ମୁଁ ଜାଣିଥିଲି ଝିଅ, ତୁ ତୋ ସ୍ୱପ୍ନ ନିଶ୍ଚୟ ପୂରଣ କରିବୁ।